ନଦୀ ନାଳକୁ ସାବଧାନ, ପାଣିରୁ ଉଠି ଆସି ଆତଙ୍କ ଖେଳାଉଛି ମଣିଷ ଖିଆ ଘଡ଼ିଆଳ କୁମ୍ଭୀର। ହଁ ଆଜ୍ଞା, ବର୍ତ୍ତମାନ ବର୍ଷା ଦିନରେ ପ୍ରାୟ ସମସ୍ତ ନଦୀ ନାଳ ପାଣି ଫୁଲ। ଏହି ସମୟରେ ଅନେକ ଗୁଡ଼ିଏ ଖବର ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରସାରିତ ହେଉଛି ଯେ କୁମ୍ଭୀରଙ୍କୁ ନେଇ। ଯେ ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ବର୍ଷା ଦିନରେ ପ୍ରାୟତଃ ସମସ୍ତ ନଦୀ ନାଳ ପାଣିରେ ଫୁଲ। ଏହାରି ମଧ୍ୟରେ ଘଡ଼ିଆଳ କୁମ୍ଭୀର, ଯେ କି ଆପଣମାନେ ଜାଣିଥିବେ ଯେ ସାଧାରଣତଃ କୁମ୍ଭୀର ଅଭୟାରଣ୍ୟ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ, ସେତେବେଳେ କୁହାଯାଏ ଯେ ସମସ୍ତ ନଦୀ ନାଳ ଫୁଲ ହୋଇଯିବା ପରେ ଯେ କି କୁମ୍ଭୀରମାନେ ମଧ୍ୟ ଆତଙ୍କ ଖେଳାଇଛନ୍ତି, ଯେ କି ରାସ୍ତା ମଝିରେ ହେଉ, କାହିଁକିନା ପାଣିରେ ସବୁ ଜାଗା ଫୁଲ ହେଇଯାଇଛି। ଏତିକି ବେଳେ ଗାଁ ଦାଣ୍ଡ ହେଉ କିମ୍ବା ଯେକୌଣସି ଜାଗାରେ ପାଣି ରହୁଛି, ପାଣିକୁ ସତର୍କ ରୁହନ୍ତୁ, ମୁଖ୍ୟତଃ ଛୋଟ ଛୋଟ ଛୁଆମାନଙ୍କୁ, କାହିଁକିନା ଏବେ କୁମ୍ଭୀରର ଆତଙ୍କ ପ୍ରାୟ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଆଦି ଜିଲ୍ଲାମାନଙ୍କରେ କୁମ୍ଭୀରର ଏକ ପ୍ରକାର ଆତଙ୍କ ଖେଳିଯାଇଛି, ଯେ କି ଛୋଟ ଛୋଟ ନଦୀ ହେଉ, ନାଳ ହେଉ, କାହିଁକିନା କୁମ୍ଭୀରମାନେ ଉଠି ଆସିକି ସେଟାକେ ରହୁଛନ୍ତି। ଯେତେବେଳେ ଲୋକଟେ ଶୌଚ ହେବା ପାଇଁ ଯାଉ କିମ୍ବା ଗାଧୋଇବା ପାଇଁ ହେଉ ଯାଉ, ସେତେବେଳେ ତାହାକୁ କୁମ୍ଭୀର ଆକ୍ରମଣ କରିଥାଏ। ତାହାକୁ ବର୍ତ୍ତମାନ ଆପଣମାନଙ୍କୁ ସତର୍କ କରାଇ ଦିଆଯାଉଛି ଏନ୍ପି କ୍ରିଏସନ୍ ମାଧ୍ୟମରେ। ଆପଣମାନେ ନଦୀ ନାଳଠୁ ଦୂରେଇ ରୁହନ୍ତୁ ଏବଂ ଯେତେବେଳେ ବି ଆପଣ ନଦୀ ନାଳରେ ବ୍ୟବହାର କରୁଛନ୍ତି କିମ୍ବା ଗାଧୋଉଛନ୍ତି କିମ୍ବା ଶୌଚ ହେଉଛନ୍ତି, ଚାରିଆଡ଼କୁ ନଜର କରନ୍ତୁ, କାହିଁକିନା ବର୍ତ୍ତମାନ ବର୍ଷା ଦିନରେ ସବୁ ଜାଗାରେ ପ୍ରାୟତଃ ସରୀସୃପ ହୁଅନ୍ତୁ କିମ୍ବା କୁମ୍ଭୀର ହୁଅନ୍ତୁ କି କୁମ୍ଭୀରର ଆତଙ୍କ ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାରେ ଖେଳିଯାଇଛି। କାହିଁକିନା ଆପଣମାନଙ୍କୁ କହି ରଖୁଛି, ସ୍କୁଲ ଆଗ ହେଉ କିମ୍ବା ଅଫିସ୍ ଆଗ, ଯେଉଁଠି ବି ପାଣି ରହୁଛି, କୁମ୍ଭୀରମାନେ ପଳେଇ ଆସୁଛନ୍ତି। କାହିଁକିନା ଅଭୟାରଣ୍ୟ ଯେଉଁ ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ଅଭୟାରଣ୍ୟରୁ କୁମ୍ଭୀରମାନେ ସାଧାରଣତଃ ବର୍ତ୍ତମାନ ନଦୀ ନାଳ ସବୁ ପ୍ରାୟ ସମାନ ହୋଇଯାଇଛି ପାଣିରେ। ସେଥିପାଇଁ ଲଘୁଚାପ ବର୍ଷାରେ ପ୍ରାୟତଃ ବନ୍ୟା ପରିସ୍ଥିତି ସୃଷ୍ଟି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନଦୀ ନାଳ ବ୍ୟବହାର କରିବା ପରେ ଯେତେବେଳେ ଶୌଚ ହେଉତେ ଯାଉଛନ୍ତି କିମ୍ବା ପାଣିରୁ ଉଠି ଆସି ଆତଙ୍କ ଖେଳ ହେଉଛି ମଣିଷ ଖିଆ ଘଡ଼ିଆଳ କୁମ୍ଭୀର। କାହିଁକିନା ଘଡ଼ିଆଳ କୁମ୍ଭୀର ଜାଣିଥିବେ କେଡ଼େ ଭୟଙ୍କର, ଯାହାକି ମଣିଷ ହେଉ, ପଶୁ ହେଉ, ଯାହାକୁ ବି ସେ ହାବୁଡ଼ରେ ପାଏ, ତାକୁ କଞ୍ଚା ଖାଇଯାଏ। ଆପଣମାନେ